ହଠାତ୍ ତାପମାତ୍ରା ବୃଦ୍ଧି ହେବାରୁ ତିରୁଚିରାପଲ୍ଲୀର ଏମ୍ଆର୍ ପାଲାୟମରେ ହାତୀ ଉଦ୍ଧାର ଏବଂ ପୁନର୍ବାସ କେନ୍ଦ୍ରରେ ହାତୀକୁ ଉତ୍ତାପରୁ ସାମ୍ନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜଙ୍ଗଲର ଅଧିକାରୀମାନେ ହାତୀମାନଙ୍କର ଶରୀରର ତାପମାତ୍ରା ହ୍ରାସ କରିବା ପାଇଁ ଗାଧୁଆ ଏବଂ କାଦୁଅ ସ୍ନାନ ପରି ଏପରିକି ସୁଇମିଂ ପୁଲ୍ ତିଆରି କରିଛନ୍ତି। ପ୍ରାଣୀ ଚିକିତ୍ସକ ଡାକ୍ତର କାଲାଇଭନନ କୁହନ୍ତି, ଆମେ ଏମ୍ଆର୍ ପାଲାୟମ ରିଜର୍ଭ ଜଙ୍ଗଲରେ ଏକ ହାତୀ ଉଦ୍ଧାର ଏବଂ ପୁନର୍ବାସ ଶିବିର ଚଳାଉଛୁ। ଆମର ବର୍ତ୍ତମାନ ଏଠାରେ 11ଟି ହାତୀ ଅଛନ୍ତି। ଏହି ହାତୀଗୁଡ଼ିକ ଲାଇସେନ୍ସ ନଥିବା କିମ୍ବା ହାତୀ ପରିଚାଳନା କରୁନଥିବା ବ୍ୟକ୍ତିଗତ ମାଲିକମାନଙ୍କଠାରୁ ଅଣାଯାଇଥିଲା। 2019 ମସିହାଠାରୁ ଏହି ଶିବିର ଚାଲୁଛି। ହାତୀମାନଙ୍କ ପାଇଁ ଆମର ସମସ୍ତ ସୁବିଧା କରାଯାଇଛି। ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଶସ୍ୟ, ପନିପରିବା, ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟର ମିଶ୍ରଣ ସହିତ ଆମେ ସେମାନଙ୍କୁ ପ୍ରତିଦିନ ଖାଇବାକୁ ଦେଉଛୁ। ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ଆମ ନିକଟରେ ଏକ ମିନି ସାୱାର ସ୍ଥାପନ କରିଛୁ। ସକାଳେ ଏକ ସୁଇମିଂ ପୁଲରୁ ସ୍ନାନ ରୁଟିନ୍ ଏବଂ ସନ୍ଧ୍ୟାରେ ଅଳ୍ପ ଗାଧୁଆର ସୁବିଧା କରାଯାଇଛି। Bureau report, news Lopita.